କୋଭିଡ ସଂକ୍ରମଣକୁ ଅଟକାଇବ ଚୁଇଙ୍ଗମ୍। ଏଭଳି ଏକ ଚୁଇଙ୍ଗମ୍ ବିକଶିତ କରୁଛନ୍ତି ବୈଜ୍ଞାନିକମାନେ। ଏକ ବିଶେଷ ପ୍ରକାର ପ୍ରୋଟିନ୍ରେ ଏ ଚୁଇଙ୍ଗମ୍ ବିକଶିତ ହେଉଛି। ଏ ଚୁଇଙ୍ଗମ୍ ଚୋବାଇଲେ ଲାଳ ସହିତ ମିଶି ଭାଇରାଲ ଲୋଡ୍ କମ୍ କରିବ, ଫଳରେ ସଂକ୍ରମଣ କମିବ। ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ଏହି ଗମ୍ ବିକଶିତ କରୁଛନ୍ତି। ବୈଜ୍ଞାନିକମାନେ ପେନ୍ସିଲଭେନିଆର ବୈଜ୍ଞାନିକ ହେନରି ଡେନିଏଲ କହିଛନ୍ତି ଯେ ଲାଳରେ ଭାଇରସକୁ ମାରିଦେବ ଏହି ଗମ୍। ଫଳରେ ସଂକ୍ରମିତ ହୋଇଥିବା ବ୍ୟକ୍ତି କାଶିଲେ, ଛିଙ୍କିଲେ ବା କଥା ହେଲେ ସଂକ୍ରମଣ ବ୍ୟାପିବ ନାହିଁ। ଏହା ଖୁବ୍ ସରଳ ସୂତ୍ର ବୋଲି ସେ କହିଛନ୍ତି। ପ୍ରଥମେ ଏକ ବୃକ୍ଷରେ ACE2 ବିକଶିତ କରିଥିଲେ ବୈଜ୍ଞାନିକ। ପରେ ଲ୍ୟାବ୍କୁ ଆଣି ଏଥିରୁ ପ୍ରୋଟିନ୍ ବିକଶିତ କରିଛନ୍ତି। ଏହି ପ୍ରୋଟିନ୍ରେ ତିଆରି ହେଉଛି corona killer gum. Clinical trial ପାଇଁ ଖୁବ୍ ଶୀଘ୍ର ଏହି ଟିମ୍ ଅନୁମତି ଆବେଦନ କରିବ। ଗମ୍ କେତେ ସୁରକ୍ଷିତ ଏବଂ ପ୍ରଭାବୀ ଜାଣିବାକୁ କ୍ଲିନିକାଲ ଟ୍ରାଏଲ୍ ଆବଶ୍ୟକତା ପଡ଼ିବ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଚୁଇଙ୍ଗମ୍ ରୋକିବ ସଂକ୍ରମଣ, ଏହା ପଛରେ ଯୁକ୍ତିକୁ ଆପଣ କେମିତି ଦେଖିବେ?
ନିଶ୍ଚୟ, ମୁଁ ତ ଗୋଟେ କହିବି ଅଭିନବ ପନ୍ଥା ଏବଂ ଏଥିରେ କିଛି ମାନେ ଗୋଟେ ମାନେ ଏମିତି ନୂଆ କଥା ବି ନୁହେଁ। କାରଣ ଦେଖିବେ, ସେ ଯୋଉ ମାନେ ଯୋଉ ଡକ୍ଟର ଡାନିଏଲ ଯୋଉ ଏଇ ପ୍ରପୋଜାଲଟା ନେଇ ସାମ୍ନାକୁ ଆଣିଛନ୍ତି, ସେ ଗୋଟେ ସାଇଣ୍ଟିଫିକ ବେସିସ୍ ମଧ୍ୟ ଦେଇଛନ୍ତି ଯେ କୋଭିଡ ଭାଇରସର ପୃଷ୍ଠରେ ଆମର ACE2 ରିସେପ୍ଟରକୁ ସଂଲଗ୍ନ ହେବା ପାଇଁ କିଛିଟି ଡୋମେନ ଥାଏ। ତେଣୁ ଯଦି ସେଇ ACE2 receptor ଆମ ଶରୀରରେ ନ ଦେଇ ଆମେ ଗୋଟେ ଆର୍ଟିଫିସିଆଲ ପ୍ରୋଟିନ ଯୋଉଥିରେ କି ACE2 ରହିଥିବ ତାକୁ ଯଦି ଯୋଗେଇଦେବା, ତାହେଲେ ଭାଇରସଟି ପ୍ରିଫରେବଲି ସେଇ ପ୍ରୋଟିନକୁ ଆଟାଚ ହେବ ଏବଂ ଆମ ଶରୀରରେ ରହିଥିବା ଯୋଉ ACE2 ରିସେପ୍ଟରକୁ ମାନେ ସଂଲଗ୍ନ ହେବ ନାହିଁ। ଦେଖିବେ, ଏଭଳି ଗୋଟେ କନସେପ୍ଟ ଆମର ମନେ ଥିବ, ଆମେ ବି ଆଲୋଚନା କରିଥିଲେ ଦେଢ ବର୍ଷ ତଳେ, ଯେତେବେଳେ ବିଟାଡିନ୍ ଗାର୍ଗଲ କଥାଟା ବି କୁହାଗଲା। ଯେତେବେଳେ ଆପଣ ଯଦି ମାନେ ଗାର୍ଗଲିଂ କରନ୍ତି, ତାହେଲେ ତଣ୍ଟିରେ ହିଁ ତାର ସଂଖ୍ୟା ହ୍ରାସ ଘଟିବ ଏବଂ ତାହା ଅଧିକ ମାତ୍ରାରେ ଶରୀରରେ ପ୍ରବେଶ କରିବ ନାହିଁ। ତେଣୁ ଏଇଟା ବି ଗୋଟେ ସେଇଭଳି ଗୋଟେ କନସେପ୍ଟରେ ରହିଛି, ଯାହାଦ୍ୱାରା କି ମାନେ ଆମର ଯୋଉ କୁହାଯାଉଛି ଆପଣଙ୍କର ତଣ୍ଟିରେ ପ୍ରବେଶ କଲା ପରେ ତାହା ସେଇଠି ପ୍ରଥମ କରି ଯୋଉ ସାଲାଇଭାରି ଗ୍ଲାଣ୍ଡ, ଯୋଉଠି ଆମର ଲାଳ ଉତ୍ପତ୍ତି ହୋଇଥାଏ, ସେଇଠି ACE2 receptor ସହ ସଂଲଗ୍ନ ହୋଇ ତାର ସଂଖ୍ୟା ବୃଦ୍ଧି କରିଥାଏ। ତା ଛଡା ଆମେ କଥା ହେଲା ବେଳେ କିମ୍ବା ଛିଙ୍କିବା ବେଳେ ଅଥବା କାଶିଲା ବେଳେ ଏଇ ଲାଳ ସହ ବାହାରକୁ ଆସିଥାଏ।
କିନ୍ତୁ ଇଏ ବି ଗୋଟେ ଉତ୍କଣ୍ଠାର ବିଷୟ। ଲୋକ ଏବେ ଅପେକ୍ଷା କରି ରହିବେ ଏ ଚୁଇଙ୍ଗମ୍ କେମିତି ବ୍ୟବହାର କରିବେ, କୋଉମାନେ ବ୍ୟବହାର କରିବେ, କେତେବେଳେ ବ୍ୟବହାର ହେବ। ଏ ପ୍ରଶ୍ନ ମନକୁ ଏବେ ଉଙ୍କି ମାରୁଛି ସମସ୍ତଙ୍କର।
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ଆକ୍ଚୁଆଲି ଯଦି ଏଇଟା କୁହାଯାଉଛି, ଆପଣ ଦେଖିବେ ସେଇ ଆର୍ଟିକଲରେ କୁହାଯାଇଛି ଯେ ଚୁଇଙ୍ଗମଟି ଡାଲଚିନି ଫ୍ଲେଭରର ରହିବ। ତେଣୁ ଆପଣଙ୍କର ମାନେ ଯଦି ନର୍ମାଲ ଗୋଟେ ଚୁଇଙ୍ଗମ ଟାଇପର ଆସେ, ଯୋଉଟା କି ଆପଣଙ୍କର ଇନଫେକ୍ସନ ଥାଉ ଅଥବା ନଥାଉ, ଯୋଉମାନେ ଚୁଇଙ୍ଗମ ବ୍ୟବହାର କରନ୍ତି ସେମାନେ ଏଇଟା ମଧ୍ୟ ବ୍ୟବହାର କରିପାରନ୍ତି। ଇନଫ୍ୟାକ୍ଟ ଦେଖିବେ, ଆପଣଙ୍କର କିଛିଟା ଚୁଇଙ୍ଗମ ଯୋଗୁଁ କୁହାଯାଏ ଯେ ଆମର ଡେଣ୍ଟାଲ ହେଲ୍ଥ ମଧ୍ୟ ଇମ୍ପ୍ରୁଭ ହୋଇଥାଏ। ତେଣୁ ଏଭଳି ଗୋଟେ ପ୍ରିଭେଣ୍ଟିଭ ଚୁଇଙ୍ଗମ ଟାଇପର ଆସିପାରେ, ବିଶେଷ କରି ଏଇ ଟାଇମରେ। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଏଇଟା ବହୁତ ମାନେ ପ୍ରାଥମିକ ଅବସ୍ଥାରେ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଆନିମାଲ ଟ୍ରାଏଲ, ତାପରେ ହ୍ୟୁମାନ ଟ୍ରାଏଲ। ତେଣୁ ଏଇଟା ବହୁତ ଦିନ ଲାଗିବ। କିନ୍ତୁ ଯାହା ବି ହଉନା କାହିଁକି, ଗୋଟେ ଅଭିନବ ପନ୍ଥା ରହିଛି ଏବଂ ସେ ଡାନିଏଲ, ଡକ୍ଟର ଡାନିଏଲ ଯିଏ ଏଇଟା ପ୍ରପୋଜାଲ କରିଛନ୍ତି, ସେ ଆଗରୁ ମଧ୍ୟ ଏଇଭଳି ଗୋଟେ ଚୁଇଙ୍ଗମ ମେକାନିଜମରେ ଅନ୍ୟାନ୍ୟ ଥ୍ରୋଟ ରିଲେଟେଡ ଡିସଅର୍ଡର୍ସ ମଧ୍ୟ ଚିକିତ୍ସା କରିଛନ୍ତି।
କୋଭିଡ ସହିତ ଲଢ଼ିବା ପାଇଁ ଅନେକ ବୈଜ୍ଞାନିକ ଅଲଗା ଅଲଗା ପନ୍ଥା ତିଆରି କରୁଛନ୍ତି। ଏ ଗୋଟେ ଅଭିନବ ପ୍ରକ୍ରିୟା ବୋଲି କୁହାଯାଇପାରେ ବା ପ୍ରୟାସ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ଚୁଇଙ୍ଗମ୍ ଦ୍ୱାରା ସଂକ୍ରମଣକୁ, କୋଭିଡ ସଂକ୍ରମଣକୁ ରୋକିବାକୁ ପ୍ରୟାସ କରାଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।